ଯିବେ ରାଜ୍ୟସଭା, କାହାକୁ ମିଳିବ ଟିକେଟ୍? ରାଜ୍ୟସଭା ନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପରେ କସରତ ଆରମ୍ଭ ହୋଇଛି। ଓଡ଼ିଶାରେ ଖାଲି ହେଉଥିବା ସମସ୍ତ ତିନିଟି ଆସନରେ ବିଜେଡି ପ୍ରାର୍ଥୀ ଜିତିବା ନିଶ୍ଚିତ। ଦଳ କାହାକୁ ପଠାଇବ, ନିଷ୍ପତ୍ତି ନବୀନଙ୍କ ହାତରେ। ଗତକାଲି ବିଜେଡିରେ ପୂର୍ବତନ କର୍ପୋରେଟ ଅଧିକାରୀ ଡକ୍ଟର ସଂତୃପ୍ତ ମିଶ୍ର ଯୋଗ ଦେଇଛନ୍ତି। ଚର୍ଚ୍ଚା ହେଉଛି, ତାଙ୍କୁ ମିଳିପାରେ ରାଜ୍ୟସଭା ଟିକେଟ୍। ସେହିପରି ଜଣେ ମହିଳାଙ୍କୁ ସୁଯୋଗ ଦେଇପାରନ୍ତି ନବୀନ। ଚର୍ଚ୍ଚାରେ ପ୍ରଖ୍ୟାତ ଲେଖିକା ଡକ୍ଟର ପ୍ରତିଭା ରାୟ। ନିକଟରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜିତ ହୋଇଥିଲା। ଓଡ଼ିଆ ଭାଷାକୁ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି ସରକାର। ତେଣୁ ସାହିତ୍ୟ କ୍ଷେତ୍ରରୁ ପ୍ରତିଭା ରାୟଙ୍କ ନାଁକୁ ନେଇ ଆଲୋଚନା ହେଉଛି। ସେହିପରି ରେସ୍ରେ ଅଛନ୍ତି ମିଶନ ଶକ୍ତି ଉପଦେଷ୍ଟା ଗୀତା ବସ୍ତିଆ। ରାଜ୍ୟ ସରକାରଙ୍କର ମହିଳା ସଶକ୍ତିକରଣ ଅଭିଯାନକୁ ଆଗେଇ ନେବାରେ ତାଙ୍କର ଭୂମିକା ରହିଛି। ନହେଲେ ପଶ୍ଚିମ ଓଡ଼ିଶାରୁ ଜଣେ ମହିଳାଙ୍କୁ ସୁଯୋଗ ମିଳିପାରେ। ପଶ୍ଚିମରୁ ଶ୍ରୀମୟୀ ମିଶ୍ର ଦାବିଦାର ଥିବାବେଳେ ସେ ଭୁବନେଶ୍ୱରରୁ ଲୋକସଭା ନିର୍ବାଚନ ଲଢ଼ିବେ। ତେଣୁ ଆଉ କାହାକୁ ଦଳ ମନୋନୀତ କରିବ, ତା ଉପରେ ରହିବ ନଜର। ରାଜନେତା ଭାବରେ ରାଜ୍ୟସଭା ରେସ୍ରେ ଅଛନ୍ତି ଭେଟରାନ ପିନାକୀ ମିଶ୍ର, ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଓ ଅରୁପ ପଟ୍ଟନାୟକ। ପିନାକୀ ଏବେ ପୁରୀରୁ ସାଂସଦ ଅଛନ୍ତି। ସେ ଆସନ୍ତା ନିର୍ବାଚନ ଲଢ଼ିବେ ନାହିଁ ବୋଲି ସଂକେତ ବି ଦେଇଛନ୍ତି। ତେଣୁ ବରିଷ୍ଠଙ୍କ ଗୃହକୁ ତାଙ୍କୁ ପଠାଇପାରେ ଦଳ। ବର୍ଷୀୟ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଦକ୍ଷିଣ ଓଡ଼ିଶାର ଜଣେ ଦକ୍ଷ ସଂଗଠକ, ସେ ବି ଆଶାୟୀ ଅଛନ୍ତି। ଆଇପିଏସ୍ରୁ ରାଜନେତା ପାଲଟିଥିବା ପୂର୍ବତନ ମୁମ୍ବାଇ ପୋଲିସ କମିଶନର ଅରୁପ ପଟ୍ଟନାୟକଙ୍କୁ ବି ଦଳ ରାଜ୍ୟସଭା ପଠାଇପାରେ ବୋଲି କଳ୍ପନା ଜଳ୍ପନା ଚାଲିଛି। ଅନ୍ୟପଟେ ବିଭିନ୍ନ ସମୟରେ ପାର୍ଟିର ଅନୁଗତଙ୍କୁ ନବୀନ ପୁରସ୍କାର ଦେଇ ଆସିଛନ୍ତି। ବିଜେଡି ପାଇଁ ବହୁଦିନ ଧରି କାମ କରୁଥିବା ମହିଳା ନେତ୍ରୀ ସୁଲତା ଦେଓଙ୍କୁ ଗତଥର ଦଳ ପଠାଇଥିଲା ରାଜ୍ୟସଭା। ଏମିତି ହେଲେ ରେସ୍ରେ ଅଛନ୍ତି ଲେନିନ ମହାନ୍ତି ଓ ବିଜୟ ନାୟକ। ଏମାନେ ଦଳର ଜଣେ ଜଣେ ଶୃଙ୍ଖଳିତ କର୍ମୀ। ଯେତେବେଳେ ଦଳ ଯାହା କାମ ଦେଇଛି, ସୁଚାରୁ ରୂପେ ସମ୍ପାଦନ କରିଛନ୍ତି। ଏସବୁ କଳ୍ପନା ଜଳ୍ପନା ଭିତରେ ସମସ୍ତଙ୍କର ଅପେକ୍ଷା ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି। କିଛି ବି ସରପ୍ରାଇଜ ଦେଇପାରନ୍ତି। ମଇଦାନକୁ ଡାର୍କ ହର୍ସକୁ ଓହ୍ଲାଇ ପାରନ୍ତି ନବୀନ। ଆସନ୍ତା 15 ତାରିଖ ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଶେଷ ଦିନ। 16ରେ ଯାଞ୍ଚ ହେବ। ଏକାଧିକ ପ୍ରାର୍ଥୀ ହେଲେ 27 ତାରିଖରେ ନିର୍ବାଚନ ହେବ। Bureau report, Kalinga TV.